କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ମିନଗୁରୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରଠାରେ 16 ତାରିଖ ବୁଧବାର କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳୀ ଯୋଜନା DDUGKY ତରଫରୁ ଶିକ୍ଷିତ ବେକାରୀ ଯୁବକ ଯୁବତୀମାନଙ୍କୁ ନେଇ ଏକ ନିଯୁକ୍ତି ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କଲମପୁର ବ୍ଲକ PA Lakshman ହରିଜନଙ୍କ ଅଧ୍ୟକ୍ଷତା କାର୍ଯ୍ୟକ୍ରମରେ Kalampur block in-charge BPM Subhash Chandra Bag, sarpanch Haripriya Rana, PEO Gajanan Nayak, ସମାଜସେବୀ ଜଗନ୍ନାଥ ନାୟକ, ଇ ଶକ୍ତି କୋର୍ଡିନେଟର ମୃଣାଳ କାନ୍ତ ପଣ୍ଡା, ଆକାଶ ପଣ୍ଡା, ଯୋଗୀନ୍ଦ୍ର ସାହୁ, GRS Durga Prasad Patra, ଯୋଗାନ ସହାୟକ ପ୍ରଦୀପ ସେଠୀ, ଗଣେଶ ରଣା, ଅଭିମନ୍ୟୁ ଦୁର୍ଗା, ପଦ୍ମଲୋଚନ ମହାଳିକ ପ୍ରମୁଖଙ୍କ ଉପସ୍ଥିତିରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନେଇ ଏକ ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ 19 ଜଣ ଯୁବକ ଯୁବତୀମାନଙ୍କୁ କାଉନସିଲ୍ କରାଯାଇ ତାଲିମ ପ୍ରଦାନ କରାଯାଇଥିଲା। ପରିଶେଷରେ ଉପସ୍ଥିତ ଯୁବକ ଯୁବତୀମାନଙ୍କୁ ଇନଚାର୍ଜ BPM Shri ବାଗ ଧନ୍ୟବାଦ ଦେଇ ପରାମର୍ଶ କର୍ମଶାଳାକୁ ଶେଷ କରିଥିଲେ। ସେହିପରି କଲମପୁର ବ୍ଲକର ସମସ୍ତ ପଞ୍ଚାୟତମାନଙ୍କରେ ଏହି କର୍ମଶାଳା କରାଯାଇଛି।
ମୋ ନାଁ ସୁଭାଷ ଚନ୍ଦ୍ର ବାଗ, ମୁଁ ଓର୍ମାସର SDC ଅଛି। ଆଉ ଆଜି କଲମପୁର ବ୍ଲକ ଅନ୍ତର୍ଗତ ମିନଗୁର ଗ୍ରାମ ପଞ୍ଚାୟତରେ ଆଜି ଏକ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଏକ ଓର୍ମାସ ଦ୍ୱାରା ପରିଚାଳିତ DDUGK ମାଧ୍ୟମରେ କର୍ମଶାଳା ନିଯୁକ୍ତି ଆୟୋଜନ କରାହେଇଛି। ଏହି କର୍ମଶାଳା ନିଯୁକ୍ତିରେ ପ୍ରାୟ 25-30 ଜଣ ଯୁବକ ଯୁବତୀ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ କେମିତି ଆଗାମୀ ଦିନରେ ତାଲିମ ଦେଇକି ତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଇପାରିବ, ସେ ଉପରେ ଓର୍ମାସ କାର୍ଯ୍ୟ କରୁଅଛି। ତେଣୁକରି ଆମେ କଲମପୁର ବ୍ଲକ ତରଫରୁ ତାଙ୍କୁ ଚେଷ୍ଟା କରୁଅଛୁ ଯେ ସେମାନେ ଆଗାମୀ ଦିନରେ ଏଇ 25 ଜଣ କି 30 ଜଣ ଯେଉଁ ଯୁବକ ଯୁବତୀ ଆଜି ଆସିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଲିମ ଦେଇକି ନିଯୁକ୍ତି ଭିତ୍ତିକ ପ୍ରଦାନ କରିକି ତାଙ୍କର ଯେଉଁ କର୍ମ ନିର୍ଭରଶୀଳ ହୋଇପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ମୋ ନାଁ ଲକ୍ଷ୍ମଣ ହରିଜନ, PA, Kalampur block.
କାଣା ସବୁ କାର୍ଯ୍ୟକ୍ରମ କରିଛନ୍ ଆଜି?
ଆଜି ଆମ ପଞ୍ଚାୟତ ସମିତି କଲମପୁର ଅନ୍ତର୍ଗତ ମିନଗୁର ଗ୍ରାମ ପଞ୍ଚାୟତର ସମସ୍ତ ଯୁବକ ମାନେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ DDUGK ସ୍କିମ୍ରେ ମାସ ଅନୁସାରେ ଟ୍ରେନିଂ ଦିଆଯାଇ ସେମାନଙ୍କୁ ତାଙ୍କର ଆତ୍ମନିର୍ଭର ପାଇଁ ଟ୍ରେନିଂ ଦିଆଯିବ।
ଧର୍ମଗଡ଼ ସବଡିଭିଜନରୁ ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।